ଅସ୍ତବ୍ୟସ୍ତ ହେଉଛି ଉପାନ୍ତର ଉପକୂଳ। ଖସୁଛି ପାରଦ, ବଢୁଛି ଶୀତ। ପ୍ରଚଣ୍ଡ ଜାଡ଼ରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରେ 4 ଡିଗ୍ରୀ ତଳକୁ ଖସିଲା ପାରଦ। ଶୀତର ପ୍ରକୋପରେ ସାରା କନ୍ଧମାଳ ଥରୁଛି। ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବେ ତୁଷାରପାତ। ଏବେ ପୁରା କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ। ଓଡ଼ିଶାରେ ବର୍ତ୍ତମାନ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡାର ସହର ପାଲଟିଛି। ଶୀତର ପ୍ରକୋପରେ ଲୋକମାନଙ୍କର ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ହୋଇଛି। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୁଆଇଁ ହେଉଥିଲା ବେଳେ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଉପକୂଳରୁ ଅଭ୍ୟନ୍ତର ସବୁଠି ଥରାଉଛି କୋହଳା ପବନ। ରାଜ୍ୟରେ କିଛି ଜିଲ୍ଲାରେ ତାପମାତ୍ରା ଆଗାମୀ 2ରୁ 3 ଦିନ ଯାଏଁ 4ରୁ 6 ଡିଗ୍ରୀ ତଳେ ରହିବାର ସମ୍ଭାବନା ଥିଲାବେଳେ ପାଣିପାଗ ବିଭାଗର ସୂଚନା କହୁଛି, ଆସନ୍ତାକାଲିଠାରୁ ଶୀତ ବଢ଼ିବାକୁ ଥିବାରୁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ କନ୍ଧମାଳ। ସେହିପରି ଆସନ୍ତାକାଲି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପାରଦ ତଳମୁହାଁ ହେଉଥିବାରୁ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ। ଚଳିତ ବର୍ଷ ଦାରିଙ୍ଗବାଡ଼ିର ତାପମାତ୍ରା 4 ଡିଗ୍ରୀ ରହିଥିଲା ବେଳେ ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ିଛି। ଅସହ୍ୟ ଜାଡ଼ ସ୍ଥାନୀୟ ଲୋକଙ୍କୁ ଅଧିକ କଷ୍ଟ ଦେଉଥିଲା ବେଳେ ପର୍ଯ୍ୟଟକଙ୍କ ପାଇଁ ଏବେ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଚାହିଦା ବଢ଼ିଛି। ତେବେ ଅସହ୍ୟ ଥଣ୍ଡା ଆଗକୁ ପର୍ଯ୍ୟଟକଙ୍କ ପାଇଁ ବାଧକ ସାଜିବା ନେଇ ଆଶା ଆକାଂକ୍ଷା ବଢ଼ିଛି।